ଗିରଫଦାରୀ ପରେ ରାଜନୈତିକ ବୟାନବାଜି। ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଲୋକଙ୍କ କାମ କରିବା ପାଇଁ ବିଧାୟକ ତାଗିଦ କରିବାରେ କିଛି ଅସୁବିଧା ନାହିଁ। ଦଳୀୟ ଢାଞ୍ଚାରେ ପ୍ରଶାସନ ଚାଲିବାକୁ ବରଦାସ୍ତ କରାଯିବ ନାହିଁ। ପ୍ରଶାସନ ତୁରନ୍ତ ବିଧାୟକଙ୍କ ବିରୋଧରେ ମାମଲା ପ୍ରତ୍ୟାହାର କରନ୍ତୁ। ହେଲେ ବିଜେଡି ବିଧାୟକ ଅଶ୍ୱିନୀ ପାତ୍ର କହିଛନ୍ତି ଯେ ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି। ଯେଉଁମାନେ ବୁକ୍ ସର୍କୁଲାର 47 ବିଷୟରେ ଅବଗତ ନାହାନ୍ତି, ସେଠି ସମସ୍ୟା ହେଉଛି। ଜନପ୍ରତିନିଧି ଏବଂ ପ୍ରଶାସନିକ ଅଧିକାରୀଙ୍କ ସହିତ ସମନ୍ୱୟ ରହିବା ଆବଶ୍ୟକ। ବିନା ସମନ୍ୱୟରେ କାମ ହୋଇପାରିବ ନାହିଁ। ଆଉ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ମତରେ ବିଧାୟକଙ୍କ ଆଚରଣ ଏବଂ ଉଚ୍ଚାରଣ ଭଲ ହେବା ଉଚିତ। ଯେତେବେଳେ ବିଜେଡି ବିଧାୟକ ଗିରଫ ହେଉଛନ୍ତି ବା ନିଜ ଦଳର ବିଧାୟକ ଗିରଫ ହେଉଛନ୍ତି, ସେତେବେଳେ ବିଜେପି ବିଧାୟକଙ୍କ କଥା କିଏ ପଚାରେ?
ଲୋକଙ୍କର ସମସ୍ୟାକୁ ନେଇ ସରକାରୀ ଅଧିକାରୀଙ୍କୁ ତାଗିଦା କରିବାରେ କୌଣସି ପ୍ରକାର ଭୁଲ ନାହିଁ ଏବଂ ମୁଁ ଆଜି ବି ସ୍ପଷ୍ଟ ଭାବରେ କହୁଛି ଯେ ସରକାରୀ ଅଧିକାରୀମାନଙ୍କୁ ଅନ୍ତତଃ ରାଜ୍ୟ ସରକାର ତାଙ୍କୁ ନିରପେକ୍ଷତାର ସହିତ କାମ କରିବାକୁ ସୁଯୋଗ ଦିଅନ୍ତୁ ଏବଂ ସେମାନଙ୍କୁ ଅନ୍ତତଃ ନିଜର ହାତ ବାରିସି ନ କରନ୍ତୁ। ରାଜ୍ୟ ସରକାର ଅନ୍ତତଃ ସେ କେସ୍କୁ ପ୍ରତ୍ୟାହାର କରିବା ପାଇଁ ବ୍ୟବସ୍ଥା କରନ୍ତୁ।
ଭାରତର ସମ୍ବିଧାନର ବ୍ୟବସ୍ଥା ଅନୁସାରେ ଆମର ଯେଉଁ ସିଷ୍ଟମ୍ ଅଛି, ଏଥିରେ ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି। ତେଣୁ ସେଇ ଭାବରେ ଆଇନ ଆଇନ ବାଟରେ ଯିବ ଏବଂ ସେ ବିଧାୟକ ହୁଅନ୍ତୁ ବା ଯେକୌଣସି ବ୍ୟକ୍ତି ହୁଅନ୍ତୁ, ଆଇନ ପରିସରରେ ସମସ୍ତେ ଆମେ ଥାଉ, ସମସ୍ତେ ଆଇନ ସମସ୍ତଙ୍କ ପାଇଁ ସମାନ।
ନାଇଁ, ବିଧାୟକଙ୍କର ଆଚରଣ ଉଚ୍ଚାରଣ ଗୋଟେ ଭଲ ହେବା ଉଚିତ। ରାଜନୈତିକ ଦୃଷ୍ଟିକୋଣରୁ ରାଜନୈତିକର ଆଦର୍ଶ ସେମାନେ ଉପସ୍ଥାପନ କରିବା କଥା। ବର୍ତ୍ତମାନ ଶାସକ ଦଳର ବିଧାୟକ ହୁଅନ୍ତୁ କି ବିରୋଧୀ ଦଳର ବିଧାୟକ ହୁଅନ୍ତୁ, ବହୁ ସମୟରେ ଯେପରି ଆଚରଣ ଉଚ୍ଚାରଣ ହେବା କଥା ତାହା ହେଉନାହିଁ। ଏସବୁ ଦୃଷ୍ଟିରୁ ଏଥିରେ ଗୋଟେ ଆଶ୍ଚର୍ଯ୍ୟ ହେବାର।